ଦିଉଡ଼ି ସେବକମାନେ ମଧ୍ୟ ରହିଥାନ୍ତି। ଦିଉଡ଼ି ସେବକ ଆଗେ ଆଗେ ଦିଉଡ଼ିକି ଧରିକି ନିଶ୍ଚିତ ଭାବରେ ଇଏ କରିବେ। ବର୍ତ୍ତମାନ ପତିତ ପାବନକୁ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ବର୍ତ୍ତମାନ ଅନୁଷ୍ଠିତ ହେଉଛନ୍ତି। ପୂଜାପଣ୍ଡା ସାମନ୍ତ ଇଏ କ'ଣ କରୁଛନ୍ତି ନା ପତିତ ପାବନଙ୍କର ସନ୍ଧ୍ୟା ଆଳତୀ କରୁଛନ୍ତି। ସନ୍ଧ୍ୟା ଆଳତୀ ବଢ଼ି ହେଉଛି, ଅର୍ଥାତ୍ ଆପାଦ ମସ୍ତକ ଇଏ ପତିତ ପାବନଙ୍କର କର୍ପୂର ଆଳତୀ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ସୁନ୍ଦର ଭାବରେ ପତିତ ପାବନଙ୍କର ଇଏ ସନ୍ଧ୍ୟା ଆଳତୀ ଯେତେବେଳେ ଦେଖିବାକୁ ଆପଣ ଦେଖିବାକୁ ଅପେକ୍ଷା କରିଛନ୍ତି, ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଆଳତୀ ଗୋଟିଏ ପଟେ ଦର୍ଶନ, ଶ୍ରୀ ପତିତ ପାବନକୁ ଦର୍ଶନ କରୁଛନ୍ତି, ନୃସିଂହକୁ ଦର୍ଶନ କରୁଛନ୍ତି, ଅପୁରନ୍ତୁ ପୁଣ୍ୟ ଲାଭ କରୁଛନ୍ତି। ବର୍ତ୍ତମାନ ମସ୍ତକ ଆପାଦ ମସ୍ତକ କର୍ପୂର ଆଳତୀ କରୁଛନ୍ତି କିଏ ନା ପୂଜାପଣ୍ଡା ସାମନ୍ତ କରୁଛନ୍ତି। ପାର୍ଶ୍ୱ ଦେବାଦେବୀମାନଙ୍କୁ ମଧ୍ୟ ସେ ତାଙ୍କର ଯେଉଁ ଗୁମୁଟ ମଧ୍ୟରେ ରହିଛି, ଗୁମୁଟ ଭିତରେ ଯେତେ ରହିଛନ୍ତି ଦେବଦେବୀ ସମସ୍ତଙ୍କୁ ସେ କର୍ପୂର ଆଳତୀ ଟିକେ ଦେଖେଇ ଦେବେ। ବର୍ତ୍ତମାନ ସେଇ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ମୁଖାର ବିନ୍ଦକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ମୁଖାର ବିନ୍ଦକୁ ଦର୍ଶନ କରି ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି ନା ଇଏ ନୃସିଂହ ଯିଏ ନା ଜଗନ୍ନାଥ ଯିଏ, ନୃସିଂହ ସିଏ। ଆଜି ଗୋଟିଏ ଦିନରେ ଗୋଟିଏ ସମୟରେ ଆପଣ ନୃସିଂହଙ୍କୁ ଦର୍ଶନ କରିବା ସହିତ ଶ୍ରୀ ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଅନୁଷ୍ଠିତ ହେଉଅଛି। ଏ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟା ଆଳତୀ ଦେଖିଥାନ୍ତି। କର୍ପୂର ଆଳତୀ ସରିବା ପରେ ପୂଜାପଣ୍ଡା ସାମନ୍ତ କ'ଣ କରୁଛନ୍ତି ନା ବତୀ ଆଳତୀ ପାଇଁ ଅଗ୍ନି ସଂଯୋଗ କରୁଛନ୍ତି। ବତୀ ଆଳତୀକୁ ସଂସ୍କାର କରିବେ। ବର୍ତ୍ତମାନ ସଂସ୍କାର କଲେ, ସଂସ୍କାର ପରେ ପୁଣି ଆପାଦ ମସ୍ତକ ଶ୍ରୀ ପତିତ ପାବନଙ୍କର ଦେଖୁଛନ୍ତି କିଭଳି ଭାବରେ ଇଏ ସନ୍ଧ୍ୟା ଆଳତୀ, ଇଏ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୁଏ ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ତିନି ଆଳତୀକୁ ଆପଣ ଦର୍ଶନ କରିଥାନ୍ତି। ଏ ତିନି ଆଳତୀକି ଦର୍ଶନ କରିବା ଦ୍ୱାରା ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ କେତେବେଳେ ଶ୍ରୀ ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ହେବ। ଏ ସନ୍ଧ୍ୟା ଆଳତୀକୁ ଦର୍ଶନ କରିଥାନ୍ତି। ଭକ୍ତ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। କାହିଁକି ଆନନ୍ଦିତ ହୋଇଥାନ୍ତି? ଆଳତୀ ଦର୍ଶନରେ ସମସ୍ତ ସୁଖ ପ୍ରାପ୍ତି ହୋଇଥାଏ, ସମସ୍ତ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ତେଣୁ ଆଳତୀ ଦର୍ଶନକୁ କେହି କେବେ ଛାଡ଼ି ନଥାନ୍ତି। ଯିଏ ପ୍ରତ୍ୟେକ ଦିନ ଆସିଥାନ୍ତି ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରିବାକୁ, ଏମିତି ବି ଭକ୍ତ ଅଛନ୍ତି ଶ୍ରୀ ପତିତ ପାବନଙ୍କର ସନ୍ଧ୍ୟା ଆଳତୀକୁ ଅପେକ୍ଷା କରିଥାନ୍ତି, ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତି। ବର୍ତ୍ତମାନ କର୍ପୂର ଆଳତୀ ସରିଯାଇଛି। କର୍ପୂର ଆଳତୀ ପରେ ଇଏ ଦୀପ ଆଳତୀ, ପ୍ରଦୀପକୁ ପ୍ରଜ୍ୱଳିତ କରି ଅଖଣ୍ଡ ଦୀପ ଯେଉଁ ଜଳୁଛି, ଅଖଣ୍ଡ ଦୀପରୁ ଇଏ ଅଗ୍ନି ନେଇ ସଂଯୋଗ କରି ନିଶ୍ଚିତ ଭାବରେ ପୂଜାପଣ୍ଡା ସମସ୍ତ ପାର୍ଶ୍ୱ ଦେବାଦେବୀ ଅରୁଣ ସ୍ତମ୍ଭକୁ ସେ ଆଳତୀକି ଦେଖେଇ ଦେଉଛନ୍ତି। ବର୍ତ୍ତମାନ ଦୀପ ଆଳତୀ ସରିଲା ପରେ ଇଏ ପ୍ରଣାମ ଜଣାଉଛନ୍ତି, ପ୍ରଣାମ ଜଣାଉଛନ୍ତି, କରହସ୍ତ ଯୋଡ଼ି ପ୍ରଣାମ ଜଣାଉଛନ୍ତି, ହାତକୁ ମଧ୍ୟ ସଂସ୍କାର ସ୍ୱଚ୍ଛ କରୁଛନ୍ତି, ସଂସ୍କାର କରୁଛନ୍ତି।